ଆଗରୁ ତ ଆପଣମାନେ ବିରି ଏବଂ ଚାଉଳରେ ଅନେକ ଥର ଚକୁଳି ପିଠା ବନେଇକି ଖାଇଥିବେ ନିଶ୍ଚିନ୍ତ, କିନ୍ତୁ ଆଜି ଆମେମାନେ ବିନା ବିରି, ବିନା ଚାଉଳ ଏବଂ ବିନା ଦହିରେ ଚକୁଳି ବନେଇକି ରେଡ଼ି କରିବା, ସେଇଟା ବି ସୁପର ସଫ୍ଟ ଆଉ ସୁପର ଟେଷ୍ଟି ଚକୁଳି। ଏଇ ଚକୁଳିଟା ଆମର ବିରି ଚକୁଳି ଠାରୁ ବି ଆହୁରି ସଫ୍ଟ ବନିଥାଏ। ତା ସହିତ ଏଇଟା କେବଳ 10 ମିନିଟ୍ ଭିତରେ ହିଁ ବନିକି ରେଡ଼ି ହେଇଯାଇଥାଏ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତ ଚକୁଳି ତ ଆମେ ନିଶ୍ଚିନ୍ତ ବନେଇବା, କିନ୍ତୁ ଚକୁଳି ସହିତ ଖାଇବା ପାଇଁ ଚାଲନ୍ତୁ ପ୍ରଥମେ ଗୋଟେ ଚଟଣି ରେଡ଼ି କରିନେବା। ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଇଛି। ଆଉ ତେଲ ବହୁତ ଭଲସେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ 10ରୁ 12 ପାଖୁଡ଼ା ନେଇଛି ରସୁଣ। ଏଇ ରସୁଣକୁ ଏଇ ତେଲ ସାଙ୍ଗରେ ଦେଇଦେବା। ଏବେ ଏଥିରେ ଆମେ ଅଧ ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଅଦା ଆପଣ ବିଲକୁଲ ବେଶୀ ଦେବେ ନାହିଁ, ଅଳ୍ପ ହିଁ ଦେବେ। ତା ସହିତ ଏଠି ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି ରାଗ ପାଇଁ। ତ ଏ ସବୁ ଜିନିଷକୁ ଟିକେ ହାଲକା ଭାଜି ନେବା, ଯେପର୍ଯ୍ୟନ୍ତ ଏ ସବୁ ଜିନିଷର କଲର୍ ଚେଞ୍ଜ ନ ହେଇଛି। ଏଇଠି ଦେଖନ୍ତୁ, ରସୁଣ, ଅଦା, ଲଙ୍କା ଆମର ଭଲ ଭାବରେ ଭାଜି ହେଇଗଲାଣି, ହାଲକା ଲାଇଟ୍ ଗୋଲ୍ଡେନ୍ ହେଇଗଲାଣି ଆଉ କଞ୍ଚା ସ୍ମେଲ୍ ମଧ୍ୟ କଟିଗଲାଣି। ତ ଏବେ ଏଥିରେ ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା କାଟିକି ଆଡ଼୍ କରି ନେଉଛି। ଏଇ ଟମାଟୋ ସାଙ୍ଗରେ ହିଁ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏ ସବୁ ଜିନିଷକୁ ଟିକେ ବହୁତ ଭଲସେ ମିକ୍ସ କରିନେବା। ଆଉ ମିକ୍ସ କରିକି ୟାକୁ କଭର୍ କରିନେବା। ଆଉ କଭର୍ କରିକି ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲସେ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଦେଖନ୍ତୁ, ଟମାଟୋ ଆମର କେତେ ବଢ଼ିଆ ଭାବରେ ସିଝି ଯାଇଛି। ତ ଟମାଟୋ ଏ ଷ୍ଟେଜ୍କୁ ଆସିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟମାଟୋ ଆମର ଭଲସେ ଥଣ୍ଡା ହେଇଗଲା ପରେ ଗୋଟେ ମିକ୍ସର ଜାର୍ ମଧ୍ୟରେ ଏ ସବୁ ଜିନିଷକୁ ଆଡ଼୍ କରିନେବା। ଆଉ ଏଇ ପ୍ୟାନ୍ରେ ଅଳ୍ପ ଟିକେ ପାଣି ଦେଇକି ଏ ପ୍ୟାନ୍କୁ ଭଲସେ ଧୋଇକି ସେଇ ପାଣିକୁ ମଧ୍ୟ ଏଇ ମିକ୍ସର ଜାର୍ରେ ଦେଇଦେଇଛି। ଆଉ ଏବେ ଆକୁ ଆମେ କଭର୍ କରିକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ରେଡ଼ି କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ଚଟଣିକୁ ଭଲସେ ଗ୍ରାଇଣ୍ଡ କରିକି ରେଡ଼ି କରି ନେଇଛି। ଏବେ ଆସନ୍ତୁ ୟାକୁ ଛୁଙ୍କ ଲଗେଇବା। ସେଥିପାଇଁ ଏଇଠି ଗୋଟେ ପ୍ୟାନ୍ ଗରମ କରିକି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଭଲସେ ଗରମ ହେଇଗଲା ପରେ ଅଧ ଛୋଟ ଚାମଚ ଦେଇଦେବା ଏଠି ଗୋଟା ସୋରିଷ। ସୋରିଷ ଟିକେ ଫୁଟିଗଲା ପରେ ଏବେ ଏଥିରେ ଆମେ 2ରୁ 3ଟି ଶୁଖିଲା ଲଙ୍କା ଦେଇଦେବା ଆଉ ତା ସହିତ କିଛି ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିନେବା। ଭୃସଙ୍ଗ ପତ୍ର ଆପଣ ନିଶ୍ଚିନ୍ତ ଆଡ଼୍ କରିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ, କାହିଁକି ନା ଚଟଣିରେ ଭୃସଙ୍ଗ ପତ୍ରର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏଇ ସବୁ ଜିନିଷ ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଚଟଣିକୁ ଦେଇଦେବା। ଆଉ ସେ ମିକ୍ସର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଏ ଚଟଣି ସାଙ୍ଗରେ ହିଁ ମୁଁ ଦେଇଦେଉଛି। ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ୟାକୁ ଟିକେ ଟକମକ ହେଇ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ଭିତରେ ଆମେ ଚଟଣିରେ ଦେଇଥିବା କଞ୍ଚା ପାଣିଟା ଭଲସେ ଟକମକ ହେଇ ଫୁଟିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବାସ୍, ରେଡ଼ି ହେଇଗଲା ଆମର ଚଟପଟା ଟମାଟୋ ଚଟଣି। ଏବେ ୟାକୁ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଚକୁଳି ପାଇଁ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ସେଥିପାଇଁ ପ୍ରଥମେ ଏଇଠି ଗୋଟେ ବାଉଲରେ ମୁଁ ଦେଇଦେଉଛି 2 କପ୍ ସୁଜି। ଏଇଠି ଆପଣ ସରୁ ଦାନା ସୁଜି କିମ୍ବା ମୋଟା ଦାନା ସୁଜି, ଯେକୌଣସି ସୁଜି ୟୁଜ୍ କରିପାରିବେ। ଆଉ ଏଠି ନର୍ମାଲ କଞ୍ଚା ସୁଜି ହିଁ ୟୁଜ୍ କରିବେ। ଆଉ ଏ ସୁଜି ସାଙ୍ଗରେ ମୁଁ ଦେଇଦେଉଛି 2 କପ୍ ପାଣି। 2 କପ୍ ସୁଜି ପାଇଁ 2 କପ୍ ପାଣି ଦେଇଛି, ମାନେ ଯେତିକି ସୁଜି ଆପଣ ନେବେ ସେତିକି ପାଣି ଏଥିରେ ଦେଇଦେବେ। ପାଣି ଦେଇସାରିଲା ପରେ ୟାକୁ ଆମେ ଟିକେ ବଢ଼ିଆ ସେ ମିକ୍ସ କରିନେବା, ଯାହାଫଳରେ କି ସୁଜିଟା ଆମର ପାଣିକୁ ଅବଜର୍ଭ କରିକି ଭଲସେ ଫୁଲି ପାରିବ। ତ ମିକ୍ସ କରିସାରିଲା ପରେ ୟାକୁ ମୁଁ କଭର୍ କରିକି ପାଖାପାଖି 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବି। ଆଉ ଏପଟେ ମୁଁ ଆଉ ଗୋଟେ ବାଉଲରେ ଦେଉଛି ସେଇ ସେମ୍ କପ୍ରେ ଗୋଟେ କପ୍ ଚୁଡ଼ା, ମାନେ ଯେଉଁ କପ୍ରେ ଆମେ ସୁଜିକି ମାପିକି ନେଇଥିଲେ, ଏଇଟା ସେଇ ସେମ୍ କପ୍ରେ ହେଉଛି ଗୋଟେ କପ୍ ଚୁଡ଼ା। ଏଇ ଚୁଡ଼ାକୁ ଆମେ ଏବେ ପାଣି ଦେଇକି ଭଲ ଭାବରେ 3ରୁ 4 ଥର ଧୋଇକି ରେଡ଼ି କରିନେବା। ଏଇଠି ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ଯେ ଆମେ ତ ସୁଜିରେ ଚକୁଳି କରିବା, କିନ୍ତୁ ଚୁଡ଼ା କାହିଁକି ଆଡ଼୍ କରିବା? ଚୁଡ଼ା ଦେଇକି ଚକୁଳି ବନେଇବା ଦ୍ୱାରା ଚକୁଳି ତ ଖାଇବାକୁ ଟେଷ୍ଟ ଲାଗିଥାଏ ଆଉ ବହୁତ ସମୟ ଧରି ସଫ୍ଟ ମଧ୍ୟ ରହିଥାଏ। ତାହେଲେ ଆପଣ ନିଶ୍ଚିନ୍ତ ଚୁଡ଼ା ଆଡ଼୍ କରିକି ଏଇ ଚକୁଳିକି ବନେଇକି ଦେଖନ୍ତୁ। ଏଇଠି ଦେଖନ୍ତୁ, ଚୁଡ଼ାକୁ ମୁଁ ବଢ଼ିଆ ସେ ଧୋଇ ନେଇଛି। ଏଇ ଚୁଡ଼ାକୁ ଆମେ ଏମିତି ହିଁ 5 ମିନିଟ୍ ପାଇଁ ଟିକେ ଫୁଲିବା ପାଇଁ ଛାଡ଼ିଦେବା ବିନା ପାଣିରେ। ଆଉ ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ କଭର୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ସୁଜି ଆମର ବହୁତ ଭଲସେ ଫୁଲି ଯାଇଛି, ସବୁ ପାଣିକୁ ଭଲସେ ଅବଜର୍ଭ କରି ନେଇଛି। ଆଉ ଏପଟେ ବି ଆମ ଚୁଡ଼ାକୁ ରେଷ୍ଟ କରିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ତାହେଲେ ଚୁଡ଼ା ବି ଆମର ଏଇଠି ବହୁତ ଭଲସେ ଫୁଲି ଯାଇଛି। ଏବେ ଏଇ ସବୁ ଜିନିଷକୁ ଗୋଟେ ମିକ୍ସର ଜାର୍ ମଧ୍ୟରେ ଟ୍ରାନ୍ସଫର୍ କରିନେବା।
ଆପଣଙ୍କ ମିକ୍ସଚର ଜାର୍ରେ ଯେତିକି ଜାଗା ହେବ, ଆପଣ ସେତିକି ସେତିକି ହିଁ ଦେଇକି ୟାକୁ ଭଲସେ ଗ୍ରାଇଣ୍ଡ କରିବେ। ତ ଏଇଠି ଚୁଡ଼ା ସୁଜିକି ଦେଇସାରିଲା ପରେ ଏଇଠି ମୁଁ ନେଇଛି ଗୋଟେ ଗିନା ନଡ଼ିଆ କୋରା। ନଡ଼ିଆ କୋରା ଦେଇକି ଏଇ ଚକୁଳିକି ବନେଇଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ନିଶ୍ଚିନ୍ତ ନଡ଼ିଆ କୋରା ଆଡ଼୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଆକୁ ବଢ଼ିଆ ସେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ଏ ସବୁ ଜିନିଷକୁ ମୁଁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ତ ଆପଣମାନେ ନିଶ୍ଚିନ୍ତ ଏମିତି ଚିକଣ କରିକି ଗ୍ରାଇଣ୍ଡ କରିବେ। ଆଉ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ୟାକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏମିତି ହିଁ ରଖିବେ, ମାନେ ବେଶୀ ବହଳିଆ କରିବେ ନାହିଁ କିମ୍ବା ବେଶୀ ପତଳା ମଧ୍ୟ କରିବେ ନାହିଁ। ଇଟଲିର ବ୍ୟାଟର ଆମେ ଯେମିତି ବନେଇଥାଉ, ସେମିତି ହିଁ ରଖିବେ। ଯଦି ଆପଣ ଚକୁଳିକୁ ତୁରନ୍ତ ବନେଇବାକୁ ଚାହୁଁଥିବେ, ତ ଗୋଟେ ପ୍ୟାକେଟ୍ ଦେଇଦେବେ ଏଠି ଲେମନ୍ ଫ୍ଲେଭର ବାଲା ଇନୋ। ଆଉ ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ତେବେ ଗୋଟେ ଚାମଚ ଦେଇଦେବେ ଏଠି ବେକିଂ ପାଉଡ଼ର। ବେକିଂ ସୋଡ଼ା ନୁହେଁ, ବେକିଂ ପାଉଡ଼ର ହିଁ ଆଡ଼୍ କରିବେ। ଆଉ ବେକିଂ ପାଉଡ଼ର କିମ୍ବା ଇନୋ ଦେଇସାରିଲା ପରେ ଗୋଟେ ଚାମଚ ପାଣି ଦେଇଦେବା ତାକୁ ଟିକେ ଆକ୍ଟିଭେଟ୍ କରିବା ପାଇଁ। ଆକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କଲାବେଳେ ଆପଣ ଗୋଟେ ଡିରେକ୍ସନକୁ ହିଁ ବୁଲେଇ ବୁଲେଇ ୟାକୁ ମିକ୍ସ କରିବେ। ଆଉ ଯଦି ଆପଣ ବିନା ଇନୋ ଏବଂ ବିନା ବେକିଂ ପାଉଡ଼ରରେ ଏ ଚକୁଳି ବନେଇବାକୁ ଚାହୁଁଥିବେ, ତେବେ ଆପଣ 4-5 ଘଣ୍ଟା ପୂର୍ବରୁ ବ୍ୟାଟରକୁ ରେଡ଼ି କରିନେବେ ଆଉ ବ୍ୟାଟରକୁ 5 ଘଣ୍ଟା ପାଇଁ ଫର୍ମାଟ ହେବା ପାଇଁ ଛାଡ଼ିଦେବେ। ତାପରେ ଯାଇକି ଆପଣ ଚକୁଳି ବନେଇବେ। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରିସାରିଛି। ତ ଇନୋ ଆଡ଼୍ କରିସାରିଲା ପରେ ୟାକୁ ଆମେ ବେଶୀ ସମୟ ବାହାରେ ରଖିବା ନାହିଁ। ତ ଚାଲନ୍ତୁ, ଫଟାଫଟ ଚକୁଳି ବନେଇକି ରେଡ଼ି କରିନେବା। ଚକୁଳି ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ଗୋଟେ ତାୱାକୁ ହାଇ ଫ୍ଲେମ୍ରେ ଭଲସେ ଗରମ କରି ନେଇଛି। ଆଉ ତାୱା ଆମର ଭଲସେ ଗରମ ହେଇଗଲା ପରେ ଏଥିରେ ଅଳ୍ପ ଟିକେ ତେଲକୁ ଭଲ ଭାବରେ ଗ୍ରେସ୍ କରି ନେବା। ଏବେ ଏଥିରେ ଆମେ 2 ଡଙ୍କି ବ୍ୟାଟର ଆଡ଼୍ କରିନେବା। ଯେହେତୁ ଏଠି ମୁଁ ଛୋଟ ଡଙ୍କି ୟୁଜ୍ କରିଛି, ସେଥିପାଇଁ 2 ଡଙ୍କି ବ୍ୟାଟର ଆଡ଼୍ କରିଛି। ଯଦି ଆପଣ ବଡ଼ ଡଙ୍କି ୟୁଜ୍ କରୁଥିବେ, ତେବେ ଗୋଟେ ଡଙ୍କି ହିଁ ବ୍ୟାଟର ଦେବେ। ବ୍ୟାଟର ଦେଇସାରିଲା ପରେ ୟାକୁ ଟିକେ ଏମିତି ସ୍ପ୍ରେଡ୍ କରିକି ରାଉଣ୍ଡ ସେପ୍ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏବେ ମିଡ଼ିୟମରେ ହିଁ ରଖିବେ। ମିଡ଼ିୟମରେ ରଖିକି ୟାକୁ କଭର୍ କରିନେବା। ଏଇ ପିଠାଟା ଆମର ରେଡ଼ି ହେବା ପାଇଁ ଗୋଟେ ମିନିଟ୍ରୁ ବି ବହୁତ କମ୍ ସମୟ ଲାଗିଥାଏ। ଯେତେବେଳେ ପିଠାର ଉପରଟା ଭଲସେ କୁକ୍ ହେଇଯିବ, ତ ଆପଣ ଏଠି କଭର୍ କାଢ଼ିକି ଚେକ୍ କରିନେବେ। ତ ଏଠି ଦେଖନ୍ତୁ, ପିଠାର ଉପରଟା ଆମର ଭଲସେ କୁକ୍ ହେଇଯାଇଛି। ତ ବାସ୍, ଏବେ ଆମର ଚକୁଳି ବନିକି ରେଡ଼ି ହେଇଗଲା। ଆଉ ଦେଖିପାରୁଥିବେ କେତେ ଜାଲିଦାର ବନିଛି। ଏଇ ପିଠାକୁ ଓଲଟେଇବା କିଛି ବି ଦରକାର ନାହିଁ। ଠିକ୍ ଯେମିତି ଆମେ ଚିତଉ ପିଠା ବନେଇଥାଉ, ଆକୁ ସେମିତି ଭାବରେ ହିଁ ବନେଇ ନେବା। ଗୋଟେ ପିଠା ଆମର ବନିକି ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ପିଠା ମଧ୍ୟ ବନେଇକି ଦେଖେଇ ଦେଉଛି। ତ ଏଇଠି ମୁଁ କିଛି ତେଲ ଗ୍ରେସ୍ କରି ନେଇଛି। ତାପରେ 2 ଡଙ୍କି ବ୍ୟାଟର ଆଡ଼୍ କରିକି ତାକୁ ଟିକେ ହାଲକା ସ୍ପ୍ରେଡ୍ କରି ନେଇଛି। ଆଉ ଏବେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ଭିତରେ ପିଠାର ଉପରଟା ଆମର ଭଲସେ କୁକ୍ ହେଇଯାଇଛି। ତ ବାସ୍, ଏବେ ଆମର ପିଠା ବନିକି ରେଡ଼ି ହେଇଗଲା। ଏବେ ଆମେ ୟାକୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏଇଠି ଦେଖନ୍ତୁ, ସବୁ ପିଠା ଗୁଡ଼ାକ ପୁରା ଆମର ଜାଲିଦାର ବନୁଛି ଆଉ ତଳପଟ ସାଇଡ଼୍ ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ତ ଏଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ ପିଠାକୁ ବନେଇକି ରେଡ଼ି କରି ନେଇଛି। ଏଇ ପିଠାକୁ ଆମେ ବନେଇଥିବା ଚଟଣି ସାଙ୍ଗରେ ହିଁ ମୁଁ ସର୍ଭ କରିଥିଲି। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥିଲା। ଆଉ ଏଇ ପିଠାକୁ ଆପଣ 7ରୁ 8 ଘଣ୍ଟା ବାହାରେ ରଖିପାରିବେ, ଦେଖିବେ ବହୁତ ସଫ୍ଟ ରହିବ। ଯେମିତି ଆପଣ ଷ୍ଟାର୍ଟିଂରୁ ବନେଇଥିବେ ଯେମିତି ସଫ୍ଟ, 7ରୁ 8 ଘଣ୍ଟା ପରେ ମଧ୍ୟ ସେମିତି ହିଁ ସଫ୍ଟ ବନିକି ରହିବ। ତାହେଲେ ଡେରି କାହିଁକି? ଆପଣମାନେ ନିଶ୍ଚିନ୍ତ ଏଇ ସୁପର ସଫ୍ଟ ଆଉ ସୁପର ଟେଷ୍ଟି ଚକୁଳିକି ଘରେ ବନାନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।